ଭୋଟ ଦେଉଛି ବାଲେଶ୍ୱର ତିର୍ତ୍ତୋଲ। କୋଭିଡ କଟକଣା ମଧ୍ୟରେ ଦୁଇ ଆସନରେ ଜାରି ରହିଛି ମତଦାନ। 3 ସୁଦ୍ଧା ବାଲେଶ୍ୱରରେ 54.85%, ତିର୍ତ୍ତୋଲରେ 55.23% ମତଦାନ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି। 94 ଆସନ ପାଇଁ ଚାଲିଛି ଭୋଟିଂ। ମଇଦାନରେ ବହୁ ହେଭିୱେଟ୍। 3ଟା ସୁଦ୍ଧା 44.51% ଭୋଟ। 10 ରାଜ୍ୟରେ 54 ଆସନ ପାଇଁ ଚାଲିଛି ଉପନିର୍ବାଚନ। ବାଲେଶ୍ୱର ବାଲିଆପାଳରେ କଙ୍ଗାରୁ କୋର୍ଟ। ସିମୁଳିଆ ମାଛ ହାଟରୁ ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଲେ, ଭିଡିଓ ଭାଇରାଲ। କାଲି କହିଥିଲେ ଖୋଲିବ ଦୋକାନ, ଆଜି ବଦଳାଇଲେ ମତ। ବାଣ ଦୋକାନ ଖୋଲିବା ନେଇ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା ଥିବା କଟକ ଡିସିପିଙ୍କ ସୂଚନା। ନିଷ୍ପତ୍ତି ନେଇନି କମିଶନରେଟ୍ ପୋଲିସ। ରାଜ୍ୟରେ ଆଜି 1201 କରୋନା ଆକ୍ରାନ୍ତ, 12 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 132 ପଜିଟିଭ। ଦେଶରେ 24 ଘଣ୍ଟାରେ 38,000ରୁ ଅଧିକ ଆକ୍ରାନ୍ତ, 490 ଜଣଙ୍କର ମୃତ୍ୟୁ।